ପଙ୍କଜ, ପ୍ରଥମେ କୁହନ୍ତୁ, ଆପଣଙ୍କ ଅନୁଭୂତି କେମିତି ଥାଏ ଯେତେବେଳେ ଆପଣ ବିଦେଶ ମାଟିରେ ଖେଳନ୍ତି, ଓଡ଼ିଶାରେ ଆପଣ ଯେତେବେଳେ ଆପଣ ପ୍ରାକ୍ଟିସ୍ କରନ୍ତି, ଆପଣଙ୍କ ସପୋର୍ଟ ମିଳେ କି ନାହିଁ, ରାଜ୍ୟ ସରକାରଙ୍କ ସପୋର୍ଟ କେତେ ରହିଛି? କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଫେରିଛନ୍ତି, ଆପଣମାନଙ୍କୁ ଭେଟିଛନ୍ତି, ପରାମର୍ଶ ଦେଇଛନ୍ତି, ସବୁବେଳେ ପ୍ରୋତ୍ସାହିତ କରିଛନ୍ତି, କ'ଣ ଅନୁଭବ ରହିଛି?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ। ଦେଖନ୍ତୁ, ମୋ ବିଷୟରେ ଟିକେ କହିବାକୁ ଚାହିଁବି। ମୋ ପରିବାର ଭିତରେ ଆମେ ହେଲୁ ଚାରି ଭାଇ, ଆଉ ତାଙ୍କ ମଧ୍ୟରୁ କେବଳ ମୁଁ ମାତ୍ର ଦୃଷ୍ଟିହୀନ। ମୋ ବାପା ହେଉଛନ୍ତି ଜଣେ ଟ୍ରାକ୍ଟର ଡ୍ରାଇଭର। ଆଉ ମୁଁ ଦୃଷ୍ଟି ଶକ୍ତି ହରାଇ ଥିବା ସତ୍ତ୍ୱେ ମଧ୍ୟ ଭାରତ ପାଇଁ ଆଜି ଖେଳିପାରୁଛି, ତେଣୁ ବହୁତ ବହୁତ ଧନ୍ୟବାଦ। ଏହି ଅବସରରେ ସରକାରଙ୍କୁ ଏତିକି ଧନ୍ୟବାଦ ଦେବି। ଆଉ ମୁଁ ଏତିକି କହିବାକୁ ଚାହିଁବି ଯେ ଆମେ ସମସ୍ତେ ଦୃଷ୍ଟିଶକ୍ତି ହରାଇଛୁ ସତ, କିନ୍ତୁ ଆମର ଦୃଷ୍ଟିଶକ୍ତି ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଆତ୍ମବଳ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏହି ଅବସରରେ ଆମକୁ ଯେଉଁ ଏତେ ବଡ଼ ଭେଟି ଦେଇଛନ୍ତି ଆମର ଏତେ ବଡ଼ ସଫଳତା ପରେ, ନିହାତି ଭାବରେ ମୁଁ ବହୁତ ଖୁସି କି ଆମମାନଙ୍କୁ ସେ ସାଧାରଣ ବର୍ଗର ଖେଳାଳିମାନେ ଯେଉଁ ପ୍ରକାର ଆଚିଭମେଣ୍ଟ ଆଣିକି ଆସୁଛନ୍ତି ରାଜ୍ୟ ପାଇଁ, ଦେଶ ପାଇଁ, ସେଇମାନଙ୍କୁ ଯେଉଁଭଳି ଭାବରେ ଦେଖାଯାଉଛି, ଆମମାନଙ୍କୁ ମଧ୍ୟ ତାଙ୍କ ସହିତ ସମକକ୍ଷ।
କିନ୍ତୁ ଆପଣମାନଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଥାଏ କି, ଆହ୍ୱାନ ଥାଏ କି? କାରଣ ଯେଉଁମାନଙ୍କ ଦୃଷ୍ଟି ଶକ୍ତି ରହିଛି, ତାପରେ ମଧ୍ୟ ତାଙ୍କ ଆଗରେ ବହୁତ ଗୁଡ଼ିଏ କଷ୍ଟ ଜର୍ଣ୍ଣି ଥାଏ, କିନ୍ତୁ ଆପଣମାନେ କିଭଳି ଭାବେ ନିଜକୁ ପ୍ରିପେୟାର କରନ୍ତି, କ'ଣ ସବୁ ଚ୍ୟାଲେଞ୍ଜ ଥାଏ, କିଛି ମେମୋରେବଲ୍ ମୋମେଣ୍ଟ ରହିଛି ଆପଣଙ୍କର?
ନିହାତି ଭାବରେ ମ୍ୟାମ୍, ଆମେ ଯେତେବେଳେ ଦୃଷ୍ଟି ନଥାଉ, ଅନ୍ୟମାନଙ୍କର ଆଶା ତ ନଥାଏ ଏମାନେ କିଛି କରିପାରିବେ ବୋଲି। କିନ୍ତୁ ଦୀର୍ଘ 11 ବର୍ଷ ହେଉଛି ମୁଁ ଯେତେବେଳେ ଭାରତୀୟ ଦଳ ପାଇଁ ଖେଳୁଛି, ମୋ ଲାଇଫ୍ ଜର୍ଣ୍ଣି କହିଲେ ନ ସରେ। ମାନେ ଏତେ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଆଜି ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ ଯୋଗୁଁ ଆଜି ମୁଁ ମାନେ ଜଣେ ଭାରତୀୟ ଦଳର ସଦସ୍ୟ ହେଇପାରିଛି ଏବଂ ନିଜର କ୍ୟାରିୟରକୁ ସୁଦୃଢ଼ ରଖିପାରିଛି, ଯେଉଁଥିପାଇଁ ମୁଁ ଯେତେବେଳେ ଓଡ଼ିଶା ତରଫରୁ ହେଉ କିମ୍ବା ଭାରତୀୟ ଦଳରେ ଯିବା ସମୟରେ ଆମକୁ ଯେଉଁ ପ୍ରକାର ବି ଅସୁବିଧା ହେଉ, ସେ ଆମକୁ ଯୋଗାଇ ଦେଉଛନ୍ତି, ଯାହା ପାଇଁ ଆମେ ଭାରତ ପାଇଁ, ଓଡ଼ିଶା ପାଇଁ ସୁନାମ ଆଣିପାରୁଛୁ।
ଠିକ୍ ଅଛି।